ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ଆଜି ଆମମାନଙ୍କ ପାଇଁ ସୌଭାଗ୍ୟର ବିଷୟ ଯେ ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରିବା ପାଇଁ ପୁଣି ଆପଣଙ୍କ ସହିତ ସମ୍ପର୍କରେ ଆସିବାର ସୁଯୋଗ ପାଇଅଛୁ। ଆମେ ଆଶା କରୁ ଆପଣ ଏବଂ ଆପଣଙ୍କର ପରିବାର ଈଶ୍ୱରଙ୍କର ଶାନ୍ତି ଓ ଆନନ୍ଦକୁ ଅନୁଭବ କରୁଅଛନ୍ତି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ତଦ୍ୱାରା ଆପଣଙ୍କର ଜୀବନରେ ଆତ୍ମିକ ଆଶୀର୍ବାଦ ସବୁକୁ ପ୍ରାପ୍ତ ହେଉଅଛନ୍ତି। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚୟ ଆମମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ମୂଲ୍ୟବାନ ଅଟେ। ଆମେ ଆଜିର ଅଧ୍ୟୟନରେ ପାପର ପ୍ରତିଫଳ ବିଷୟରେ ଲକ୍ଷ୍ୟ କରୁ। ଭଲ ଓ ମନ୍ଦ ମଧ୍ୟରେ ଚାଲିଥିବା ଯୁଦ୍ଧ ସଂଘର୍ଷ ବିଷୟକୁ ଦେଖୁଅଛୁ। ଆମେ ଏହା ଯୁଗ ଯୁଗ ଧରି ଦେଖି ଆସିଛୁ ଯେ ଈଶ୍ୱରଙ୍କର ଲୋକ ଏବଂ ଶୟତାନର ଲୋକଙ୍କ ମଧ୍ୟରେ ସବୁବେଳେ ବିବାଦ ଚାଲିଛି। ଦ୍ୱିତୀୟ ପ୍ରତିଫଳ ବା ପରିଣାମ ଆମେ ଆଜିର ଆଲୋଚନାରେ ଆଲୋଚନା କରିବା। ତାହା ହେଉଛି କ'ଣ? ନାରୀ ଜାତି ପ୍ରତି ଈଶ୍ୱରଙ୍କର ଦଣ୍ଡ, ତାର ଗର୍ଭବେଦନାକୁ ଅତିଶୟ ବୃଦ୍ଧି କରାଗଲା। ଏହାର ଅର୍ଥ ନୁହେଁ ଯେ ପୂର୍ବରୁ ନାରୀର ଗର୍ଭବେଦନା ନଥିଲା, କିନ୍ତୁ ଏଥିରେ କୁହାଯାଉଛି ପାପ ପ୍ରବେଶ କଲା ଉତ୍ତାରେ ନାରୀର ଗର୍ଭବେଦନା ଅତିଶୟ ବୃଦ୍ଧି ପାଇଲା। ଏହା ପାପର ଏକ ପ୍ରତିଫଳ ଅଟେ। ସନ୍ତାନ ଲାଭ କରିବା ଆନନ୍ଦର ବିଷୟ, କିନ୍ତୁ ପାପ ହେତୁ ମନୁଷ୍ୟ ଦୁଃଖ, କଷ୍ଟ ଓ ଯନ୍ତ୍ରଣା ମଧ୍ୟ ଦେଇ ଗତି କରୁଅଛି। ସେମାନଙ୍କର ସମ୍ପର୍କଗତ ଜୀବନରେ ମଧ୍ୟ ପାପର ପ୍ରଭାବ ପଡ଼ିଲା। ପାପ ହେତୁ ପରସ୍ପର ମଧ୍ୟରେ ଥିବା ସମ୍ପର୍କରେ ସମସ୍ୟା ଉପୁଜିଲା। ଆଜି ମନୁଷ୍ୟ ମଧ୍ୟରେ ମନୁଷ୍ୟର କଳହର କାରଣ ପାପ ଅଟେ। ଏହି ପୃଥିବୀରେ ହିଂସା, କ୍ରୋଧ, ପ୍ରତିଶୋଧ ପରାୟଣତା ଇତ୍ୟାଦି ପ୍ରକାର ପାପ ଦେଖାଦେଉଛି। ଈଶ୍ୱର ଆମ ଜୀବନରୁ ଯାହା ଆଶା କରନ୍ତି ତାହା ଆମେ କରିବା ପରିବର୍ତ୍ତେ ଆମେ ସ୍ୱାର୍ଥ ସିଦ୍ଧି ନିମନ୍ତେ ସ୍ୱେଚ୍ଛାଚାରୀ ହେଇକି ଆମମାନଙ୍କର ଜୀବନକୁ ନିଜ ଇଚ୍ଛାରେ କଢ଼େଇ ନେବାକୁ ଚାହୁଁଛୁ। ତୃତୀୟ ପରିଣାମ ଆମମାନେ ଦେଖୁ ଯେ ପ୍ରଥମ ମନୁଷ୍ୟ ଆଦମ ମଧ୍ୟ ସେଇ ପାପର ପରିଣାମକୁ ଭୋଗ କଲେ। ଈଶ୍ୱର ଆଦମଙ୍କୁ କହିଲେ, ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ଆମ୍ଭର ଅବାଧ୍ୟ ହେଲ, ପାପ କଲ, ଏଣୁ ତୁମ୍ଭେ ମଧ୍ୟ ଶାପଗ୍ରସ୍ତ ହେଲ। ତାଙ୍କୁ କୁହାଗଲା, ତୁମ୍ଭ ମୁଣ୍ଡର ଝାଳ ତୁଣ୍ଡରେ ପଶିଲେ ତୁମେ ମୁଠାଏ ଖାଇବାକୁ ପାଇବ। ଏହା ତାଙ୍କ ନିମନ୍ତେ ଏକ ବଡ଼ ଅଭିଶାପ ଥିଲା। ଈଶ୍ୱର ଯେଉଁ ସମସ୍ତ ଆଶୀର୍ବାଦ ଆଦମ ହବାଙ୍କ ନିମନ୍ତେ ରଖିଥିଲେ, ସେଥିରୁ ସେମାନେ ବଞ୍ଚିତ ହେଲେ। ପ୍ରିୟ ବନ୍ଧୁ, ପାପ ତାହା ହିଁ କରେ, ଆମକୁ ଈଶ୍ୱରଙ୍କ ଆଶୀର୍ବାଦରୁ ଦୂରକୁ ନେଇଯାଏ। ସେ ଆଶୀର୍ବାଦ ଆମମାନେ ପାଇବା ପରିବର୍ତ୍ତେ ତାହା ଆମମାନେ ସମ୍ପୂର୍ଣ୍ଣ ରୂପେ ହରେଇ ବସୁ। ଏଣୁ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ବଡ଼ ଜରୁରୀ ଅଟେ, ତେବେ ଯାଇକି ଆମମାନେ ଈଶ୍ୱରଙ୍କର ଆଶୀର୍ବାଦକୁ ପ୍ରାପ୍ତ ହେବା। ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଏହି ବିଷୟଟିକୁ ଆଉ ଟିକେ ଗଭୀର ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା ଏବଂ ନିଜ ନିଜର ହୃଦୟ ମନକୁ ଆଜିର ଅଧ୍ୟୟନ ନିମନ୍ତେ ପ୍ରସ୍ତୁତ କରିବା।
ପାପ ଶିଉଳିରେ ଖସିଗଲା ଯେବେ କୁନି କୁନି ପାଦ ତାର, ଅନନ୍ତ ତୃଷାର ନୀଳ ପାରାବାର ଦେଲେ ନିଜର ରୁଧିର। ପବିତ୍ର ହୋଇ ସେ ତୁମରି ରକତେ, ପବିତ୍ର ହୋଇ ସେ ତୁମରି ରକତେ ରହିବ ତୁମ ସାଥିରେ। ଲୁହ ସରିଗଲା, ଓଠେ ହସ ଭରିଗଲା, ଲିଭି ଲିଭି ଗଲା ଜୀବନ ପ୍ରଦୀପ, ଜଳି ଜଳି ଶେଷ ହେଲା, ଜଳି ଜଳି ଶେଷ ହେଲା।
ଆଜି ଆମେ ଆଦି ପୁସ୍ତକର 3 ପର୍ବର ପ୍ରଥମ ପଦରୁ ନେଇ 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ବିଷୟଗୁଡ଼ିକ ହେଉଛି: ସର୍ପ ଈଶ୍ୱରଙ୍କ ବାକ୍ୟକୁ ଅସ୍ୱୀକାର କରେ, ପୁରୁଷ ଓ ସ୍ତ୍ରୀ ଈଶ୍ୱରଙ୍କ ବାକ୍ୟର ଅନାଜ୍ଞାବହ ହୁଅନ୍ତି, ଭବିଷ୍ୟତ ନିମନ୍ତେ ଈଶ୍ୱରଙ୍କର ଯୋଜନା, ଓ ଉଦ୍ଧାର ପାଇବାର ଶିକ୍ଷାକୁ ପରିଚିତ କରାଇବା। ତେବେ ଗତ ଆଲୋଚନାରେ ଆମେ ଆଦି ପୁସ୍ତକର 2 ପର୍ବଟିକୁ ଅଧ୍ୟୟନ ତଥା ଆଲୋଚନା କରି ମନୁଷ୍ୟର ସୃଷ୍ଟି, ବସବାସ ନିମନ୍ତେ ସ୍ଥାନ, ତାହାର କାର୍ଯ୍ୟ ଓ ଈଶ୍ୱରଙ୍କ ସହ ଏକ ପବିତ୍ର ସହଭାଗିତା ସମ୍ପର୍କରେ ଦେଖିବାକୁ ପାରିଥିଲୁ। କିନ୍ତୁ ଆଜି ଆମେ ମନୁଷ୍ୟର ପତନ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ଅର୍ଥାତ୍ ମନୁଷ୍ୟ କିପରି ଈଶ୍ୱରଙ୍କର ଅନାଜ୍ଞାବହ ହୋଇ ପାପରେ ପତିତ ହେଲା, ସେହି ବିଷୟ ନେଇ ଆଲୋଚନା କରିବାକୁ ଯିବା। ଆପଣ ଦେଖନ୍ତୁ, ଏହି 3 ପର୍ବଟି ଅତି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, କାରଣ ଏହି 3 ପର୍ବଟିକୁ ବାଦ୍ ଦେଇ ଆପଣ ଯଦି ଆଦି ପୁସ୍ତକର 4 ପର୍ବରୁ 11 ପର୍ବ ପର୍ଯ୍ୟନ୍ତ ପାଠ କରିବେ, ତାହେଲେ ଆପଣ ଏକ ଖାଲି ସ୍ଥାନ ବା ଖାପ ଛଡ଼ା ବିଷୟ ଲକ୍ଷ୍ୟ କରିବେ। ଯେହେତୁ ପ୍ରଥମ 2 ପର୍ବରେ ଆମେ ଦେଖିସାରିଛୁ ଯେ ମନୁଷ୍ୟ ଏକ ସରଳ, ନିଷ୍ପାପୀ ଓ ପବିତ୍ର ଥିଲା ଓ ଈଶ୍ୱରଙ୍କ ସହିତ ମନୁଷ୍ୟର ଏକ ପବିତ୍ର ସହଭାଗିତା ଥିଲା। କିନ୍ତୁ 4 ପର୍ବରୁ 11 ପର୍ବ ମଧ୍ୟରେ ଆମେ ଦେଖିବାକୁ ପାରିବା ଯେ ସମସ୍ତ ପ୍ରକାର ହିଂସା, କ୍ରୋଧ, ନରହତ୍ୟା, ମିଥ୍ୟା, ଦୁଷ୍ଟତା, ଅନ୍ୟାୟ ଓ ଅନୀତି ତଥା ବିଚାର ପ୍ରଭୃତି। ତେବେ ପ୍ରଶ୍ନ ଉଠେ ଯେ ମନୁଷ୍ୟ ତ ସରଳ ତଥା ପବିତ୍ର ଥିଲା ଓ ଈଶ୍ୱରଙ୍କ ସହ ପବିତ୍ର ସହଭାଗିତା ସ୍ଥାପନ କରିଥିଲା, ମାତ୍ର ଏହି ସମସ୍ତ ବିଷୟ ଆସିଲା କେଉଁଠୁ ଓ ଘଟିଲା କିପରି ଓ କାହିଁକି? ଏହାର ଉତ୍ତର ପାଇବାକୁ ହେଲେ ଏହି 3 ପର୍ବଟିକୁ ଭଲ ଭାବେ ଅଧ୍ୟୟନ କରିବା ନିତାନ୍ତ ପ୍ରୟୋଜନ। କାରଣ ପାପ କିପରି ଭାବେ ଏହି ଜଗତରେ ପ୍ରବେଶ କଲା ଓ ମନୁଷ୍ୟ କିପରି ପାପରେ ପତିତ ହେଲା, ସେହି ବିଷୟ ନେଇ ଏହି 3 ପର୍ବ ତହିଁର ଉତ୍ତର ପ୍ରଦାନ କରେ। ଆସନ୍ତୁ ଏହି ସମସ୍ତ ବିଷୟକୁ ଦୃଷ୍ଟି ଆଗରେ ରଖି ଏହି 3 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଦେଖନ୍ତୁ, 3 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ଆପଣ ଦେଖନ୍ତୁ, ଏହି ଅଂଶରେ ସର୍ପ ବିଷୟରେ ଉଲ୍ଲେଖ କରାଯାଇଅଛି, କାରଣ ସେ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ବାପେକ୍ଷା ଖଳ ଥିଲା ଓ ଶୟତାନ ସର୍ପ ରୂପରେ ଆସି ନାରୀଙ୍କି ଅର୍ଥାତ୍ ହବାଙ୍କୁ ଭୁଲାଇଥିଲା। ଯେହେତୁ ଶୟତାନ ହେଉଛି ପାପର ବୀଜ ବପନକାରୀ ଓ ସେ ମିଥ୍ୟାବାଦୀ ତଥା ମିଥ୍ୟାବାଦୀର ପିତା ଓ ଅନିଷ୍ଟକାରକ। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ସର୍ପ କାହିଁକି ଆସି ନାରୀଙ୍କୁ ଏହିପରି ପଚାରିଲା ଓ ସେହି ସର୍ପ ବାସ୍ତବରେ କିଏ ଥିଲା? ତେବେ ଦେଖନ୍ତୁ, ଏହି 3 ପର୍ବର ପ୍ରଥମ ପଦରେ ଆମେ ସର୍ପ ବିଷୟରେ ପ୍ରଥମେ ଦେଖିବାକୁ ପାରୁଛୁ। ପ୍ରଶ୍ନ ଉଠେ ଯେ କେଉଁଠାରୁ ସେ ଆସିଲା, ସେ କିପରି ଏହି ଏଦନ ଉଦ୍ୟାନ ମଧ୍ୟରେ ପ୍ରବେଶ କଲା? ତେବେ ସେ କିପରି ଏଦନ ଉଦ୍ୟାନ ମଧ୍ୟରେ ପ୍ରବେଶ କଲା, ସେହି ବିଷୟ ନେଇ ଈଶ୍ୱରଙ୍କ ବାକ୍ୟ ଆମକୁ କିଛି କହେ ନାହିଁ, ମାତ୍ର ସେ ଯେ ସେଠାରେ ଥିଲା ତାହା ପ୍ରକାଶ କରେ। କାରଣ ସର୍ପ ଏକ ପ୍ରାଣୀ ଯାହାକି କେବଳ ଶୟତାନର କାର୍ଯ୍ୟରେ ଆସେ ଓ ଶୟତାନ କେବଳ ତାହାକୁ ବ୍ୟବହାର କରେ। କାରଣ ଶୟତାନ ବିଭିନ୍ନ ରୂପରେ ତାହାର କାର୍ଯ୍ୟ ସାଧନ କରିଥାଏ। ସେ ମଧ୍ୟ ଦୂତର ବେଶ ଧାରଣ କରିଥାଏ। ଏଠାରେ ମଧ୍ୟ ଏହି 3 ପର୍ବର ପ୍ରଥମ ପଦରେ ଆମେ ଦେଖୁଛୁ ଯେ ସେ ସର୍ପର ବେଶ ଧାରଣ କରିଅଛି। ଏହି ଶୟତାନ ବିଷୟ ନେଇ ପ୍ରକାଶିତ ବାକ୍ୟର ଅତି ସ୍ପଷ୍ଟ ଭାବେ ଲେଖା ଅଛି, ଯାହାକି ପ୍ରକାଶିତ ବାକ୍ୟ 12 ପର୍ବର 9 ପଦରେ ଏହିପରି ଲେଖା ଅଛି, ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା। ତେଣୁ ଆପଣ ଦେଖନ୍ତୁ, ଏହି ଯେଉଁ ସର୍ପ ବିଷୟ ନେଇ ଲେଖା ଅଛି, ଏହା ସେହି ସର୍ପ ନୁହେଁ ଯାହାକି ଆଜି ଆମମାନେ ଦେଖୁଅଛୁ। ଈଶ୍ୱରଙ୍କ ବାକ୍ୟ ମଧ୍ୟ ତାହା ପ୍ରକାଶ କରେ ନାହିଁ, କାରଣ ସେହି ସମୟରେ ସର୍ପ ଭୂଚର ପ୍ରାଣୀମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା ଓ ସେ ପେଟ ଦେଇ ଗମନ କରୁନଥିଲା। କିନ୍ତୁ ସେହି ସର୍ପ ବିଷୟ ନେଇ ପ୍ରକାଶିତ ବାକ୍ୟ 20 ପର୍ବର 2 ପଦରେ ଏହିପରି ଲେଖା ଅଛି, ସେ ସେହି ସର୍ପ, ସେହି ପୁରାତନ ନାଗ ଅର୍ଥାତ୍ ଦିଆବଳ ଓ ଶୟତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ତେବେ ଏହି ଯେଉଁ ସର୍ପ ବିଷୟରେ ଲେଖାଯାଏ, ଏହା ଏକ ସାଧାରଣ ସର୍ପ ନୁହେଁ। ଏହି ପ୍ରାଣୀ ଏକ ମହାନ କ୍ଷମତାପନ୍ନ ପ୍ରାଣୀ। ତାହାର ଉତ୍ପତ୍ତି ବିଷୟ ନେଇ ଆଦି ପୁସ୍ତକରେ କୌଣସି ବିବରଣୀ ଦିଆଯାଇ ନାହିଁ। କେବଳ ଏହାର ଉତ୍ପତ୍ତି ବିଷୟ ନେଇ ଆମେ ଯିଶାଇୟ ପୁସ୍ତକର 14 ପର୍ବରେ ଓ ଯିହିଜିକଲ ପୁସ୍ତକର 28 ପର୍ବରେ ଦେଖିବାକୁ ପାଉ ଓ ସେ କିପରି ଏହିପରି ପ୍ରାଣୀରେ ପରିଣତ ହେଲା ତାହା ମଧ୍ୟ ଆମେ ଜାଣିବାକୁ ପାରୁ। ତେଣୁ ମୋର କହିବାର କଥା, ସେଦିନ ସେଇ ଯେଉଁ ଏଦନ ଉଦ୍ୟାନ ମଧ୍ୟରେ ଥିବା ସର୍ପ ବିଷୟରେ ଉଲ୍ଲେଖ କରାଯାଏ, ତାହା ବର୍ତ୍ତମାନର ସର୍ପ ପରି ଦେଖିବାକୁ ନଥିଲା, ମାତ୍ର ତାହା ଏକ ଚମତ୍କାର କ୍ଷମତାପନ୍ନ ପ୍ରାଣୀ ଥିଲା ଓ ସେ ସେହି ଶୟତାନ ଦ୍ୱାରା ବ୍ୟବହୃତ ହୋଇଥିଲା ଓ ସେ ସେହି ଶୟତାନ ଥିଲା। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେହି ଶୟତାନ ପୂର୍ବେ ଦୂତ ପରି ଥିଲା, ମାତ୍ର ସେ ନିଜର ଗର୍ବ ହେତୁ ଏହି ଧରାପୃଷ୍ଠରେ ପତିତ ହେଲା ଓ ସେ ଈଶ୍ୱରଙ୍କ ବିରୁଦ୍ଧରେ ଛିଡ଼ା ହେଲା। ଆଉ ସେହି ସମୟଠାରୁ ସେ ଈଶ୍ୱରଙ୍କ ଲୋକମାନଙ୍କୁ ବିନାଶ କରିବା ନିମନ୍ତେ ଚେଷ୍ଟା ଚଳାଇଅଛି।
ଦେଖନ୍ତୁ, ସେହି ସର୍ପ ନାରୀଙ୍କି କ'ଣ କହୁଅଛି। ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ଦେଖନ୍ତୁ, ଶୟତାନ କେତେ ଚତୁରତାର ସହିତ ନାରୀଙ୍କି ଈଶ୍ୱରଙ୍କ ବାକ୍ୟ ନେଇ ପ୍ରଶ୍ନ କରୁଅଛି, ତା ମନରେ ସନ୍ଦେହ ଜାତ କରାଇବା ପାଇଁ, ଯେପରି ସେ ସନ୍ଦେହରେ ପଡ଼ି ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧାଚାରୀ ହୋଇ ପାପରେ ପତିତ ହୁଏ। ଆଉ ଠିକ୍ ତାହା ହିଁ ଘଟିଲା। ଦେଖନ୍ତୁ, ନାରୀ ସର୍ପକୁ ଏହିପରି ଉତ୍ତର ଦେଉଅଛି, ଯାହାକି 3 ପର୍ବର 2 ଓ 3 ପଦରେ ଲେଖା ଅଛି। ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ଏଠାରେ ପ୍ରଶ୍ନ ଉଠେ ଯେ ସର୍ପ କାହିଁକି ନାରୀଙ୍କୁ ପଚାରିଲା, କିନ୍ତୁ କାହିଁକି ପୁରୁଷକୁ ପଚାରିଲା ନାହିଁ? ଆପଣ ଜାଣିଥିବେ ଯେ ଈଶ୍ୱର ଯେତେବେଳେ ଆଦମକୁ ପ୍ରଥମେ ସୃଷ୍ଟି କଲେ, ସେତେବେଳେ ସେ ତାହାକୁ ନେଇ ସେହି ଏଦନ ଉଦ୍ୟାନ ମଧ୍ୟରେ ରଖିଲେ ଓ ତାହାକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଏହି ଉଦ୍ୟାନର ମଧ୍ୟରେ ଥିବା ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାରିବ, ମାତ୍ର ଏହି ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। କିନ୍ତୁ ନାରୀ ଶେଷରେ ସୃଷ୍ଟି ହୋଇଥିଲା ଓ ସେ ସେହି ବିଷୟ ଆଦମଙ୍କଠାରୁ ଶୁଣିଥିଲା। ତେଣୁକରି ସେ ବୋଧହୁଏ ସେତେ ଦୂର ଈଶ୍ୱରଙ୍କ ଆଜ୍ଞା ଉପରେ ଦୃଢ଼ ନଥିଲା, ଯେଉଁଥିପାଇଁ ଶୟତାନ ପ୍ରଥମେ ନାରୀକୁ ଭୁଲାଇବା ପାଇଁ ଚେଷ୍ଟା କରିଥିଲା। ତା ଛଡ଼ା ଆପଣ ଜାଣିଥିବେ ଯେ ନାରୀମାନେ ସାଧାରଣତଃ ଅତି କୋମଳ ହୃଦୟ ବିଶିଷ୍ଟା ଓ ଦୟାଳୁ ଓ ଅତି ସହଜରେ ସବୁ କଥାକୁ ବିଶ୍ୱାସ କରିନିଅନ୍ତି ଓ ଅନ୍ୟର କଥାରେ ଢଳିଯାଆନ୍ତି। ତା ଛଡ଼ା ସ୍ୱାମୀମାନେ ଅନ୍ୟ କାହାର କଥା ବିଶ୍ୱାସ ନ କଲେ ମଧ୍ୟ ନିଜର ସ୍ତ୍ରୀ କଥାକୁ ବିଶ୍ୱାସ କରିଯାଆନ୍ତି ଓ ତହିଁରେ ନିଜର ସମ୍ମତି ମଧ୍ୟ ପ୍ରକାଶ କରନ୍ତି। ତେଣୁ ଶୟତାନ ନାରୀକୁ ପ୍ରଥମେ ଭୁଲାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ମନୁଷ୍ୟ ନିକଟକୁ ସିଧାସଳଖ ଯାଇ ତାହାକୁ ଭୁଲାଇବା ନିମନ୍ତେ ଚାହିଁନଥିଲା, କାରଣ ପୁରୁଷକୁ ଭୁଲାଇବା ସେତେ ସହଜ ନୁହେଁ। ତେବେ ମୁଁ କହୁନାହିଁ ଯେ ଏହା ସ୍ତ୍ରୀମାନଙ୍କର ଦୁର୍ବଳତା, ମାତ୍ର ମୋର କହିବାର କଥା ଯେ ଏହା ହେଉଛି ଶୟତାନର ଚତୁରତା। ସେ ଜାଣେ କାହାକୁ ଓ କେଉଁପରି ଭାବେ ଭୁଲାଇଲେ ତାହାର ଯୋଜନା ସଫଳ ହୋଇପାରିବ। ତେଣୁକରି ସେ ସେହି ଅନୁଯାୟୀ ତାହାର ପଦକ୍ଷେପ ନେଇଥାଏ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଶୟତାନ ଜାଣିଥିଲା ହବାର ମନୋଭାବ ଓ ସେ ଜାଣିଥିଲା ହବା କ'ଣ କରିବାକୁ ଯାଉଛି। ତେଣୁକରି ସେ ହବାର ମନରେ ସନ୍ଦେହ ଜାତ କରାଇବା ପାଇଁ ତାହାକୁ ଈଶ୍ୱରଙ୍କ ବାକ୍ୟ ନେଇ ପ୍ରଶ୍ନ କରୁଅଛି। କିନ୍ତୁ ଏଠାରେ ହବାର ଉତ୍ତରରେ ଆପଣ ଦେଖିବେ ଯେ ସେ ଈଶ୍ୱରଙ୍କ ବାକ୍ୟରେ ଅଧିକ କିଛି ଯୋଗ କରି ଶୟତାନକୁ ଉତ୍ତର ଦେଉଛି। ସେ କହୁଛି, ପରମେଶ୍ୱର କହିଅଛନ୍ତି ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ଆପଣ ଦେଖନ୍ତୁ, ଈଶ୍ୱର ସେହି ଫଳଟିକୁ ଖାଇବ ନାହିଁ ବୋଲି ସେମାନଙ୍କୁ ଆଜ୍ଞା ଦେଇଥିଲେ, ମାତ୍ର ଛୁଇଁବ ନାହିଁ ବୋଲି ଆଜ୍ଞା ଦେଇନଥିଲେ। ମାତ୍ର ଏହା ଥିଲା ହବାର ଭୁଲ। ସେ ନିଜ ମନରୁ ସେଥିରେ କିଛି ଯୋଗ କରିଦେଇଥିଲା, ଯାହାର ସୁଯୋଗ ନେଇ ଶୟତାନ ତାହାକୁ ଭୁଲାଇବା ନିମନ୍ତେ ଚେଷ୍ଟା କରିଥିଲା। ଏଠାରେ ଆମେ ହବାର ମନୋଭାବକୁ ଦେଖିବାକୁ ପାରୁଛୁ। ବୋଧହୁଏ ହବା ସେହି ଫଳଟିକୁ ଛୁଇଁବା ପାଇଁ ଚେଷ୍ଟା କରୁଥିଲା, ମାତ୍ର ସେହି ଫଳଟିକୁ ଛୁଇଁବା ଦ୍ୱାରା ବାସ୍ତବରେ ପରିଣାମ କ'ଣ ହେବ ତାହା ଜାଣିବା ନିମନ୍ତେ ଶୟତାନଠାରୁ ତହିଁର ଉତ୍ତର ଚାହୁଁଥିଲା। ଆଉ ମୁଁ ଭାବୁଛି ଶୟତାନ ବୋଧହୁଏ ହବାଙ୍କୁ କହିଥିବ, ତାହେଲେ ତୁମେ ଛୁଇଁ କରି ଦେଖୁନ କ'ଣ ହେଉଛି, ତମର କିଛି କ୍ଷତି ହେବ ନାହିଁ। ଆଉ ମୁଁ ଭାବୁଛି ହବା ବୋଧହୁଏ ତାହା ଛୁଇଁଥିବେ, ଆଉ ଯେତେବେଳେ ଦେଖିଥିବେ ଯେ ତାହା ଛୁଇଁବା ଦ୍ୱାରା ତାଙ୍କର କିଛି କ୍ଷତି ହେଉନାହିଁ, ସେତେବେଳେ ସେ ଶୟତାନର କଥାକୁ ବିଶ୍ୱାସ କରିଯାଇଥିବେ। ତେବେ ନାରୀର ଏହିପରି କଥାରେ ଶୟତାନ ତାହାକୁ କିପରି ଉତ୍ତର ଦେଉଛି ତାହା ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, 3 ପର୍ବର 4 ଓ 5 ପଦରେ ଏହିପରି ଲେଖା ଅଛି, ସର୍ପ ନାରୀଙ୍କି କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମେମାନେ ଯେଉଁଦିନ ତାହା ଖାଇବ ସେହିଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ଆପଣ ଦେଖନ୍ତୁ ଶୟତାନ କିପରି ଈଶ୍ୱରଙ୍କ ବାକ୍ୟର ବିରୁଦ୍ଧରେ ଯାଉଅଛି। ପରମେଶ୍ୱର କହିଥିଲେ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ମାତ୍ର ସର୍ପ କହୁଅଛି ତୁମେମାନେ କୌଣସି ରୂପେ ମରିବ ନାହିଁ। ସର୍ପ କହୁନାହିଁ ଯେ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ ନାହିଁ ବୋଲି, ମାତ୍ର ତହିଁ ପରିବର୍ତ୍ତେ ସେ କହୁଛି ଯେ ଯେଉଁଦିନ ତାହା ଖାଇବ ତୁମେମାନେ କୌଣସି ରୂପେ ମରିବ ନାହିଁ। କାହିଁକି ଜାଣନ୍ତି? ଯେହେତୁ ତାହା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ତାହେଲେ ପ୍ରଶ୍ନ ଉଠେ, ଈଶ୍ୱର କ'ଣ ମିଛ କହିଲେ? କେବେ ନୁହେଁ। ଯଦିଓ ସେମାନେ ଶାରୀରିକ ଭାବେ ସେହି ଦିନ ମୃତ୍ୟୁବରଣ କରିନଥିଲେ, ମାତ୍ର ଆତ୍ମିକ ଭାବେ ମୃତ୍ୟୁବରଣ କରିଥିଲେ, ଯେହେତୁ ଈଶ୍ୱରଙ୍କ ସହ ସେମାନଙ୍କର ଯୋଗାଯୋଗ ବା ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। କେବଳ ସେତିକି ନୁହେଁ, ଯେଉଁ ମନୋଭାବ ନେଇ ସେ ପତିତ ହୋଇଥିଲା ସେହି ମନୋଭାବ ସେ ସେମାନଙ୍କ ମଧ୍ୟରେ ଜାତ କରାଇଛି। କାରଣ ସେ ସେମାନଙ୍କୁ କହୁଅଛି, ତୁମେମାନେ ଯେଉଁଦିନ ତାହା ଖାଇବ ସେହିଦିନ ତୁମମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ତେବେ ମୋର ପ୍ରଶ୍ନ, କ'ଣ ସେମାନେ ସେହି ଫଳ ଖାଇବା ଦ୍ୱାରା ପରମେଶ୍ୱରଙ୍କ ପରି ହୋଇଗଲେ? ନୁହେଁ। କ'ଣ ସେମାନେ ଭଲ ମନ୍ଦର ଜ୍ଞାନ ପାଇ ଈଶ୍ୱରଙ୍କ ପରି ପବିତ୍ର ଓ ଧାର୍ମିକ ହୋଇଗଲେ? ନୁହେଁ।
କାରଣ ସେମାନେ ଭଲକୁ ମନ୍ଦ ଓ ମନ୍ଦକୁ ଭଲ ବୋଲି ବିବେଚନା କଲେ। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ କ'ଣ ସେମାନେ ଭଲ ଓ ମନ୍ଦର ଜ୍ଞାନ ଏଥିପୂର୍ବରୁ ପାଇନଥିଲେ? ହଁ, ସେମାନେ ପାଇଥିଲେ, କାରଣ ଈଶ୍ୱର ସେମାନଙ୍କୁ ତାହା ଜଣାଇଥିଲେ। ଆପଣ ଦେଖନ୍ତୁ, ଆଦମ ଓ ହବାଙ୍କୁ ଈଶ୍ୱର ଯେ ଜ୍ଞାନ ଦେଇନଥିଲେ ତାହା ନୁହେଁ। ଯଦି ତାହା ନ ହୋଇଥାନ୍ତା, ତାହେଲେ ସେ ସେମାନଙ୍କ ନିମନ୍ତେ ସେହି ପରୀକ୍ଷାଟି ରଖିନଥାନ୍ତେ। ମାତ୍ର ସେମାନେ ସେମାନଙ୍କର ଚିନ୍ତାଧାରାରେ ଅଧିକ ଜ୍ଞାନବାନ ହେବାକୁ ଚେଷ୍ଟା କଲେ। ଫଳତଃ ସେମାନେ ସେହି ଶୟତାନର ଚିନ୍ତାଧାରା ଅନୁଯାୟୀ ଭଲକୁ ମନ୍ଦ ଓ ମନ୍ଦକୁ ଭଲରେ ପରିଣତ କଲେ, ଯଦ୍ୱାରା ସେମାନେ ଅବାଧ୍ୟ ହୋଇ ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କଲେ। କାରଣ ଶୟତାନ ଅତି ଚତୁରତାର ସହିତ ଈଶ୍ୱରଙ୍କ ବାକ୍ୟର ବିରୋଧ କରେ ଓ ଲୋକମାନଙ୍କ ଅନ୍ତରରେ ନାନା ପ୍ରକାର ଅବିଶ୍ୱାସ ଓ ସନ୍ଦେହ ଜାତ କରାଏ। ଫଳତଃ ଲୋକମାନେ ଅବିଶ୍ୱାସ କରିବା ଦ୍ୱାରା ସନ୍ଦେହରେ ପଡ଼ନ୍ତି ଓ ତଦ୍ୱାରା ସେମାନେ ଈଶ୍ୱରଙ୍କ ବାକ୍ୟର ଅବାଧ୍ୟ ହୁଅନ୍ତି। ଆଉ ତାହା ହିଁ ଠିକ୍ ଆଦମ ଓ ହବାଙ୍କ ଜୀବନରେ ଘଟିଲା। ତେଣୁକରି ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କ ଅନ୍ତରରେ ଈଶ୍ୱରଙ୍କ ବାକ୍ୟ ପ୍ରତି କୌଣସି ସନ୍ଦେହ ବା ଅବିଶ୍ୱାସ ଜାତ ହୁଏ, ତାହେଲେ ଜାଣି ରଖନ୍ତୁ ଯେ ତାହା ଶୟତାନ ଆଡ଼ୁ ଘଟୁଅଛି। ତା ଛଡ଼ା କେବେ ହେଲେ ନିଜ ଜ୍ଞାନରେ ଈଶ୍ୱରଙ୍କ ବାକ୍ୟରେ କିଛି ଯୋଗ କରନ୍ତୁ ନାହିଁ। ମାତ୍ର ଈଶ୍ୱରଙ୍କ ବାକ୍ୟ ଯାହା କହେ ତାହା ସରଳ ବିଶ୍ୱାସରେ ଗ୍ରହଣ କରି ସେହି ବାକ୍ୟର ଆଜ୍ଞାବହ ହେବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ଏହାପରେ ଦେଖିବା ଆଦମ ହବାଙ୍କର ଫଳାଫଳ କ'ଣ ହେଲା। ଯେତେବେଳେ ସେମାନେ ଶୟତାନର କଥାକୁ ଶୁଣିଲେ ଓ ଈଶ୍ୱରଙ୍କ ବାକ୍ୟକୁ ଅବିଶ୍ୱାସ କଲେ, ସେତେବେଳେ ସେମାନେ ଈଶ୍ୱରଙ୍କର ବାକ୍ୟକୁ ଅଗ୍ରାହ୍ୟ କଲେ ଓ ତାହାଙ୍କର ଆଜ୍ଞାକୁ ପାଳନ କରିପାରିଲେ ନାହିଁ। ଦେଖନ୍ତୁ, 3 ପର୍ବର 6 ପଦରେ ଏହିପରି ଲେଖା ଅଛି, ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ, ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀକୁ ଦିଅନ୍ତେ ସେ ମଧ୍ୟ ଖାଇଲେ। ଲକ୍ଷ୍ୟ କରନ୍ତୁ, ସର୍ପ ଯେପରି ଭାବରେ ନାରୀଙ୍କୁ ଭୁଲାଇଲା ତାହା ଅତି କୌତୂହଳପୂର୍ଣ୍ଣ। କିନ୍ତୁ ସେହି ବିଷୟ ଆଲୋଚନା କରିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କେତୋଟି କଥା କହିବାକୁ ଚାହେଁ। ଆପଣ ଦେଖନ୍ତୁ, ଶୟତାନ ବଡ଼ ଚାଲାକ। ସେ ଆମର ମନୋଭାବକୁ ଜାଣି ସେହି ଅନୁଯାୟୀ ଆମକୁ ପ୍ରଲୋଭିତ କରେ। ଦେଖନ୍ତୁ, ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ, ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ଏହି ଚିନ୍ତାଧାରା ନାରୀର ମନରେ ଥିଲା ଓ ଶୟତାନ ତାହାକୁ ସେହିପରି ଭାବେ ପ୍ରଲୋଭିତ କଲା। ଏଠାରେ ସର୍ପ ଦେଖିଲା ବୋଲି ଲେଖାଯାଏ ନାହିଁ, ମାତ୍ର ନାରୀ ଦେଖିଲା ବୋଲି ଲେଖାଅଛି। ତେଣୁ ସର୍ପ ବା ଶୟତାନ ନାରୀର ମନୋଭାବକୁ ଜାଣି ତାହାକୁ ସେହିପରି ଭାବରେ ଭୁଲାଇଲା। ତେବେ ଏଠାରେ ଆମେ ତିନୋଟି ସ୍ତରରେ ଶୟତାନର ପରୀକ୍ଷାକୁ ଦେଖୁଅଛୁ, ଯାହାକି ଶରୀର ସମ୍ବନ୍ଧୀୟ, ମାନସିକ ସମ୍ବନ୍ଧୀୟ ଓ ଧାର୍ମିକତା ସମ୍ବନ୍ଧୀୟ। ପ୍ରଥମେ ଆମେ ଦେଖୁଛୁ ଯେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ବୋଲି ଦେଖି ତହିଁରୁ ଫଳ ତୋଳି ଖାଇଲେ, ଯାହାକି ଶାରୀରିକ, କାରଣ ଏହା ଶରୀର ସମ୍ବନ୍ଧୀୟ ଥିଲା। ଦ୍ୱିତୀୟରେ ନୟନର ଲୋଭଜନକ, ଯାହାକି ଚକ୍ଷୁର ଅଭିଳାଷ, ଏହା ମନୁଷ୍ୟର ମାନସିକ ସମ୍ବନ୍ଧୀୟ, କାରଣ ମନୁଷ୍ୟ ଚକ୍ଷୁରେ ଦେଖିବା ଦ୍ୱାରା ମନରେ ପ୍ରଲୋଭିତ ହୁଏ। ତୃତୀୟରେ ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ, ଏହା ଧାର୍ମିକତା ସମ୍ବନ୍ଧୀୟ ଓ ଏହା ସେହି ଲୌକିକ ଗର୍ବ ଆଡ଼କୁ ମନୁଷ୍ୟକୁ କଢ଼ାଇ ନେଇଥାଏ। ବାସ୍ତବରେ ଶୟତାନର ଏହା ହେଉଛି ଏକ ପ୍ରଧାନ ଚାଲ। ତା ଛଡ଼ା ମନୁଷ୍ୟ ଏହି ତିନୋଟି କ୍ଷେତ୍ରରେ ନିଜକୁ ସହଜରେ ଆୟତ କରିପାରେ ନାହିଁ ଓ ସେ ପ୍ରଲୋଭନରେ ପଡ଼ିଯାଏ। ଆପଣ ଦେଖନ୍ତୁ, ଶୟତାନ କେବଳ ଆଦମ ହବାଙ୍କୁ ନୁହେଁ, ମାତ୍ର ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେହିପରି ପରୀକ୍ଷା କରିଥିଲା। ମାତ୍ର ପ୍ରଭୁ ଯୀଶୁ ଶୟତାନ ଉପରେ ବିଜୟ ଲାଭ କରିଥିଲେ, ଯେହେତୁ ସେ ନିଜର ଅଭିଳାଷକୁ ଚରିତାର୍ଥ କରିବାକୁ ଚାହିଁନଥିଲେ, ମାତ୍ର ଈଶ୍ୱରଙ୍କର ଅଭିମତକୁ ସଫଳ କରିବାକୁ ଚାହିଁଥିଲେ। ତେଣୁକରି ଶୟତାନର ପରୀକ୍ଷା ତାହାଙ୍କୁ ପରାଜିତ କରିପାରିଲା ନାହିଁ, ବରଞ୍ଚ ସେ ଶୟତାନ ଉପରେ ଜୟଯୁକ୍ତ ହେଲେ। ଆଜି ମଧ୍ୟ ଶୟତାନ ଏହି ତିନୋଟି ଉପାୟରେ ମନୁଷ୍ୟକୁ ପରୀକ୍ଷା କରି ପ୍ରଲୋଭିତ କରେ, ଯେହେତୁ ସେ ଜାଣେ ମନୁଷ୍ୟ ଏହି ତିନୋଟି କ୍ଷେତ୍ରରେ ଦୁର୍ବଳ, କାରଣ ଏହା ଈଶ୍ୱରଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ଆଜି ମଧ୍ୟ ସେ ଆମମାନଙ୍କୁ ସେହିପରି ଭାବେ ପରୀକ୍ଷା କରେ। ସେଥିପାଇଁ ପ୍ରଥମ ଯୋହନ 2 ପର୍ବର 16 ପଦରେ ଏହିପରି ଲେଖା ଅଛି, କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ତେବେ ସେହି ଶାରୀରିକ ଅଭିଳାଷ ସେହି ସୁଖାଦ୍ୟର ଉତ୍ପାଦକ ବୃକ୍ଷକୁ ଦର୍ଶାଏ, ଚକ୍ଷୁର ଅଭିଳାଷ ସେହି ନୟନର ଲୋଭଜନକ ବୃକ୍ଷକୁ ଦର୍ଶାଏ ଓ ଲୌକିକ ଗର୍ବ ସେହି ଜ୍ଞାନ ଦେବା ନିମନ୍ତେ ବାଞ୍ଛନୀୟ ବୃକ୍ଷକୁ ଦର୍ଶାଏ। ବାସ୍ତବରେ ଏହି ତିନୋଟି ବିଷୟ ନେଇ ଶୟତାନ ସେଦିନ ଆଦମ ଓ ହବାଙ୍କୁ ପରୀକ୍ଷା କରିଥିଲା ଓ ପ୍ରଭୁ ଯୀଶୁଙ୍କୁ ମଧ୍ୟ ପରୀକ୍ଷା କରିଥିଲା ଓ ଆଜି ମଧ୍ୟ ଆମମାନଙ୍କୁ ପରୀକ୍ଷା କରେ, କାରଣ ଏହି ସମସ୍ତ ଦୁର୍ବଳତା ଈଶ୍ୱରଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ଏହି ତିନୋଟି ଅଭିଳାଷ ଦ୍ୱାରା ପରିଚାଳିତ କି? ହଁ, ମୁଁ ଜାଣେ ମନୁଷ୍ୟ ହିସାବରେ ଆମେ ପ୍ରତ୍ୟେକ ସେହି ଅଭିଳାଷ ଗୁଡ଼ିକର ସମ୍ମୁଖୀନ ହେଉ। ମାତ୍ର ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶୟତାନର ପରୀକ୍ଷା ଉପରେ ଜୟଯୁକ୍ତ ହୋଇଥିଲେ।
କାରଣ ସେ ନିଜର ଇଚ୍ଛାକୁ ସଫଳ କରିବାକୁ ଆସିନଥିଲେ, ମାତ୍ର ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଈଶ୍ୱରଙ୍କର ଅଭିମତକୁ ସଫଳ କରିବାକୁ ଆସିଥିଲେ। ତେଣୁ ଶୟତାନ ତାଙ୍କ ଉପରେ ବିଜୟ ହାସଲ କରିପାରିଲା ନାହିଁ, ମାତ୍ର ସେ ଶୟତାନ ଉପରେ ଜୟଯୁକ୍ତ ହେଲେ। କିନ୍ତୁ ଆଜି ଯଦି ଆମ ହୃଦୟରେ ଈଶ୍ୱରଙ୍କ ବାକ୍ୟ ନାହିଁ ବା ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ହୃଦୟ ମଧ୍ୟରେ ନାହାନ୍ତି, ତାହେଲେ ଆମେ କିପରି ଶୟତାନର ଏହିସବୁ ପରୀକ୍ଷାର ପ୍ରଲୋଭନ ଉପରେ ଜୟଯୁକ୍ତ ଜୀବନଯାପନ କରିପାରିବା? ତେଣୁ ପ୍ରିୟ ବନ୍ଧୁ, ଆପଣ ଯଦି ଏହି ଜଗତରେ ଏକ ବିଜୟୀ ଜୀବନଯାପନ କରିବାକୁ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରନ୍ତୁ ଓ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରନ୍ତୁ। ତାହେଲେ ଆପଣ ଶକ୍ତିପ୍ରାପ୍ତ ହେବେ ଓ ଶୟତାନର ପରୀକ୍ଷା ଓ ପ୍ରଲୋଭନ ଉପରେ ଜୟଲାଭ କରିବା ନିମନ୍ତେ ସମର୍ଥ ହୋଇପାରିବେ। କିନ୍ତୁ ଏଠାରେ ଆମେ ଦେଖୁଛୁ ଯେ ଆଦମ ଓ ହବା ଈଶ୍ୱରଙ୍କ ଆଜ୍ଞାର ଅବଜ୍ଞା କରି ପାପରେ ପତିତ ହେଲେ। ଦେଖନ୍ତୁ, 3 ପର୍ବର 7 ପଦରେ ଏହିପରି ଲେଖା ଅଛି, ତହିଁରେ ସେମାନଙ୍କ ଚକ୍ଷୁ ପ୍ରସନ୍ନ ହୁଅନ୍ତେ, ସେମାନେ ନିଜ ଉଲ୍ଲଙ୍ଗତାର ବୋଧ ପାଇ ଡିମ୍ବିରି ବୃକ୍ଷର ପତ୍ର ସିଁ ଘାଗରା ବନାଇଲେ। ଆପଣ ଲକ୍ଷ୍ୟ କରନ୍ତୁ, ସେମାନେ ସେହି ଫଳ ଖାଇବା ପରେ ସେମାନଙ୍କର ଚକ୍ଷୁ ପ୍ରସନ୍ନ ହେଲା। ଏହା ସେମାନଙ୍କର ହିତାହିତ ଜ୍ଞାନକୁ ପ୍ରଦର୍ଶିତ କରେ। ତେବେ ମନୁଷ୍ୟ ପାପରେ ପତିତ ହେବା ପୂର୍ବରୁ ମନୁଷ୍ୟର ହିତାହିତ ଜ୍ଞାନ ନଥିଲା। ସେ ଗୋଟିଏ ସରଳ ଓ ନିରୀହ ମନୁଷ୍ୟ ଥିଲା, କାରଣ ସେ ପାପ ବିଷୟରେ ସେ ପର୍ଯ୍ୟନ୍ତ କୌଣସି ବୋଧ ପାଇନଥିଲା। ମନୁଷ୍ୟ ସେହି ହିତାହିତ ଜ୍ଞାନକୁ ତିଆରି କରିନଥିଲା। ମାତ୍ର ଆମ୍ଭମାନଙ୍କ ମଧ୍ୟରେ ଥିବା ସେହି ଅଭିଯୋଗକାରୀ ଆମମାନଙ୍କୁ ତହିଁର ବୋଧ ଦେଲା। ତେଣୁକରି ମନୁଷ୍ୟ ଆଜି ନିଜକୁ ନିଜେ ଦୋଷୀ ବୋଲି ଜାଣିପାରେ। ତାହାର ନିଜର ବିବେକ ତାହାକୁ ଦୋଷୀ ବୋଲି ଦେଖାଇଦିଏ। ସେ କେବେ ହେଲେ ନିଜକୁ ତହିଁରୁ ମୁକ୍ତ କରିପାରେ ନା, କାରଣ ସେ ସେଇ ଭଲ ଓ ମନ୍ଦର ବୋଧ ପାଇଅଛି, ମାତ୍ର ମନ୍ଦକୁ ଗ୍ରହଣ କରିଅଛି, ଯେହେତୁ ଏହା ଥିଲା ଶୟତାନର ଚକ୍ରାନ୍ତ। ଦେଖନ୍ତୁ, ସେହି ଫଳ ଖାଇବାରୁ ସେମାନଙ୍କର ଚକ୍ଷୁ ଯେ କେବଳ ପ୍ରସନ୍ନ ହେଲା ତାହା ନୁହେଁ, ମାତ୍ର ସେମାନେ ନିଜ ଉଲ୍ଲଙ୍ଗତାର ବୋଧ ପାଇ ଡିମ୍ବିରି ବୃକ୍ଷର ପତ୍ର ସିଁ ଘାଗରା ବନାଇଲେ। ଅର୍ଥାତ୍ ସେମାନେ ନିଜ ପାପର ବୋଧ ପାଇ ତାହା ସ୍ୱୀକାର କରିବାକୁ ଚାହିଁଲେ ନାହିଁ, ମାତ୍ର ସେହି ପାପକୁ ଘୋଡ଼ାଇ ରଖିବାକୁ ଚାହିଁଲେ। କିନ୍ତୁ ତଥାପି ସେମାନେ ତାହା ଘୋଡ଼ାଇ ପାରିଲେ ନାହିଁ, କାରଣ ଡିମ୍ବିରି ପତ୍ର ଆମର ପାପକୁ ଘୋଡ଼ାଇ ପାରେ ନାହିଁ। ଯଦି ତାହା ହୋଇଥାନ୍ତା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସି ମୃତ୍ୟୁବରଣ କରି ତାହାଙ୍କର ସେହି ପବିତ୍ର ରକ୍ତ ଝରାଇବାର ଆବଶ୍ୟକ ହୋଇନଥାନ୍ତା। ପ୍ରକୃତରେ ଦେଖିବାକୁ ଗଲେ ସେମାନେ ସେମାନଙ୍କର ସେହି ଦୁର୍ବଳତାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ। ଆଉ ତାହା ହିଁ ଆଜି ଆମମାନଙ୍କର ଜୀବନରେ ଦେଖାଯାଏ। ଆମେ ନିଜର ପାପକୁ ସ୍ୱୀକାର କରିବାକୁ ରାଜି ହୋଇନଥାଉ, ମାତ୍ର ତାହାକୁ ଘୋଡ଼ାଇବା ପାଇଁ ଅନେକ କିଛି ବୃଥା ଧର୍ମକର୍ମ କରୁ, ଧର୍ମ କାର୍ଯ୍ୟାନୁଷ୍ଠାନମାନଙ୍କରେ ଯୋଗ ଦେଉ, ହୋଇପାରେ ସକ୍ରିୟ ଅଂଶଗ୍ରହଣ କରୁ, ମାତ୍ର ନିଜର ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରିବା ପାଇଁ ଓ ପରିତ୍ୟାଗ କରିବା ନିମନ୍ତେ ପ୍ରସ୍ତୁତ ହୋଇନଥାଉ। ମାତ୍ର ଯେପର୍ଯ୍ୟନ୍ତ ମନୁଷ୍ୟ ଶୟତାନକୁ ନିଜ ହୃଦୟରେ ସ୍ଥାନ ଦେଇଥିବ, ସେ ପର୍ଯ୍ୟନ୍ତ ସେ କେବେ ହେଲେ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ଗ୍ରହଣ କରିପାରିବ ନାହିଁ କି ପାପରୁ ଉଦ୍ଧାର ପାଇପାରିବ ନାହିଁ। ସେ ସଦାସର୍ବଦା ନିଜର ପାପକୁ କେବଳ ଘୋଡ଼ାଇବାକୁ ଚାହୁଁଥିବ ଓ ପ୍ରଭୁଙ୍କଠାରୁ ଲୁଚିବାକୁ ଚେଷ୍ଟା କରୁଥିବ। ହୋଇପାରେ ନିଜର ବାହ୍ୟ ଧର୍ମକର୍ମ ଦ୍ୱାରା ନିଜକୁ ଧାର୍ମିକ ବୋଲି ଦେଖାଇବାକୁ ଚାହୁଁଥିବ ଓ ନିଜର ପାପକୁ ଘୋଡ଼ାଇବାକୁ ଚାହୁଁଥିବ, କିନ୍ତୁ ସେ ତାହାକୁ କେବେ ହେଲେ ଘୋଡ଼ାଇ ପାରିବ ନାହିଁ। ମାତ୍ର ଯେଉଁ ମୁହୂର୍ତ୍ତରେ ସେ ତାହା ଅନୁତାପର ସହିତ ସ୍ୱୀକାର କରି ଛାଡ଼ିବ, ସେହି ମୁହୂର୍ତ୍ତରେ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ତାହା ଘୋଡ଼ାଇ ହୋଇଯିବ ଓ ସେ ତହିଁରୁ ଉଦ୍ଧାର ପାଇବ। ତେଣୁ ଯଦି ଆମର ବିବେକ ଆମକୁ ଆମର ପାପ ବିଷୟରେ ଗଞ୍ଜଣା ଦିଏ, ତାହେଲେ ତାହାକୁ ଘୋଡ଼ାଇ ରଖିବାକୁ ଆଉ ଚେଷ୍ଟା ନ କରୁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ତାହା ସ୍ୱୀକାର କରି ତହିଁରୁ ଉଦ୍ଧାର ପାଇବାକୁ ଚେଷ୍ଟା କରୁ। ତା ନହେଲେ ଆମେ କେବେ ହେଲେ ନିଜର ପାପରୁ ଉଦ୍ଧାର ପାଇବା ନାହିଁ, ବରଞ୍ଚ ଅଧିକରୁ ଅଧିକ ପାପରେ ପତିତ ହୋଇ ସେହି ଅନନ୍ତ ନରକରେ ନିକ୍ଷିପ୍ତ ହେବା। ତେଣୁ ମୋର ଅନୁରୋଧ, ଆମେ ଯେପରି ପାପରୁ ଉଦ୍ଧାର ପାଇ ସେହି ଧାର୍ମିକତାର ଅଧିକାରୀ ହେଉ ଓ ଈଶ୍ୱରଙ୍କ ସହ ପୁନର୍ବାର ସେହି ସହଭାଗିତା ସ୍ଥାପନ କରିବାକୁ ପାରୁ, ଏଥିନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କର ସେହି ପରିତ୍ରାଣ ରୂପକ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇ ନିଜର ଆତ୍ମିକ ଉଲ୍ଲଙ୍ଗତାକୁ ନିବାରଣ କରୁ। ପ୍ରିୟ ବନ୍ଧୁ, ମୁଁ ଜାଣେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥାଇପାରେ, କିନ୍ତୁ ଆମେ ସେହିସବୁ ପ୍ରଶ୍ନ ନେଇ କେତେଦିନ ଏହି ପ୍ରକାର ଚାଲିବା? କେତେଦିନ ଆମମାନେ ଆମମାନଙ୍କର ଅବିଶ୍ୱାସ ଓ ସନ୍ଦେହ ଘେରରେ ପଡ଼ି ରହିବା? ମାତ୍ର ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଆହ୍ୱାନ ଦିଏ, ଆମେ ଯେପରି ନିଜର ପାପମୟ ଜୀବନକୁ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶ ନିକଟରେ ସମର୍ପଣ କରି, ନିଜର ପାପ ନିମନ୍ତେ ଅନୁତାପ କରି, ସେହିସବୁକୁ ସ୍ୱୀକାର କରି, ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପିତା ଈଶ୍ୱରଙ୍କ ସହିତ ପୁନର୍ବାର ସେହି ସହଭାଗିତା ଓ ସମ୍ପର୍କକୁ ସ୍ଥାପନ କରୁ। ପ୍ରଭୁ ଆଜି ମଧ୍ୟ ସେହି ସମ୍ପର୍କ ସ୍ଥାପନ କରିବା ନିମନ୍ତେ, ସେହି ସହଭାଗିତା ସ୍ଥାପନ କରିବା ନିମନ୍ତେ ଅପେକ୍ଷା କରି ରହିଅଛନ୍ତି। ସେ ଆମମାନଙ୍କୁ ଭୁଲି ଯାଇନାହାନ୍ତି, ସେ ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି। ଯଦି ସେ ଆମମାନଙ୍କୁ ପରିତ୍ୟାଗ କରିଥାନ୍ତେ, ତାହେଲେ ଆମମାନେ ଏହି ଜଗତ ମଧ୍ୟରେ ମୁହୂର୍ତ୍ତେ ମାତ୍ର ବଞ୍ଚି ରହିବା ପାଇଁ ସମର୍ଥ ହୋଇପାରିନଥାନ୍ତୁ। ତେଣୁ ଆସନ୍ତୁ ଏହି ସୁଯୋଗର ସଦ୍ବ୍ୟବହାର କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସୁ, କାରଣ ସେ ହିଁ ହେଉଛନ୍ତି ଏକମାତ୍ର ଉଦ୍ଧାରକର୍ତ୍ତା, ଯିଏକି ପାପୀ ମନୁଷ୍ୟ ନିମନ୍ତେ ଉଦ୍ଧାର ସାଧନ କରିଅଛନ୍ତି ଏବଂ ସେ ପାପୀ ମନୁଷ୍ୟକୁ ଧାର୍ମିକରେ ପରିଣତ କରିବା ନିମନ୍ତେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି। ଆଉ ସେ ଆଜି ମଧ୍ୟ ଜୀବିତ ଓ ସେ ଆଜି ମଧ୍ୟ ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ତେଣୁ ଆସୁ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ସେହି ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ମୁଁ ବିଶ୍ୱାସ କରେ ଯେ ଆଜିର ଅଧ୍ୟୟନରୁ ଆପଣ ଆତ୍ମିକ ଭାବରେ ଲାଭବାନ ହୋଇଅଛନ୍ତି। ଆଜି ଆମମାନେ ଚିନ୍ତା କରିଛୁ ଯେ ପାପ କିପରି ଆମକୁ ଈଶ୍ୱରଙ୍କ ଠାରୁ ବହୁ ଦୂରକୁ ନେଇଯାଏ, ଆମର ଜୀବନ ଅଭିଶାପରେ ଭରିଯାଏ। ଆମେ ମଧ୍ୟ ଏକଥା ଚିନ୍ତା କରିଛୁ ଯେ ଆଦମ ଓ ହବାଙ୍କର ପାପ ସେମାନଙ୍କର ବ୍ୟକ୍ତିଗତ ଜୀବନକୁ କେବଳ ପ୍ରଭାବ ପକାଇଲା ତାହା ନୁହେଁ, କିନ୍ତୁ ସେମାନଙ୍କର ପାପର ପ୍ରଭାବ ସମୁଦାୟ ମାନବ ଜାତି ଉପରେ ପ୍ରଭାବ ପକାଇଲା। କହିବାକୁ ଗଲେ ସମୁଦାୟ ମାନବ ଜାତି ଆଜି ସେଇ ପାପ ଦ୍ୱାରା ପ୍ରଭାବିତ ଅଟେ, ଅଭିଶାପର ବନ୍ଧନରେ ଅଛି। କିନ୍ତୁ ପ୍ରେମମୟ ଈଶ୍ୱର ଏହି ପତିତ ମନୁଷ୍ୟକୁ ପାପରୁ, ବିନାଶରୁ ଉଦ୍ଧାର କରିବାର ନିମନ୍ତେ ପରିତ୍ରାଣର ମୁକ୍ତିର ପଥ ପ୍ରସ୍ତୁତ କଲେ। ଯଦି ଆମମାନେ ତାହାଙ୍କ ପରିତ୍ରାଣର କାର୍ଯ୍ୟରେ ବିଶ୍ୱାସ କରୁ, ତେବେ ଆମେ ପାପରୁ କ୍ଷମା ପାଇବା ଓ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଯଦି ଆପଣ ଏ ସମ୍ପର୍କରେ ଅଧିକ ଜାଣିବାକୁ ଚାହାନ୍ତି କିମ୍ବା ଯଦି କିଛି ପ୍ରାର୍ଥନାର ଅନୁରୋଧ ଅଛି ତାହା ଆମମାନଙ୍କୁ ଜଣାଇବାକୁ ଚାହାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି ସେହି ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚୟ ଆମମାନେ ପ୍ରାର୍ଥନା କରିବୁ। ଆସନ୍ତୁ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ଧନ୍ୟବାଦ କରୁଛୁ, ତୁମର ମହିମା କରୁଛୁ। ପତିତ ପାପୀ ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ତୁମେ ଚିନ୍ତା କଲ, ଆୟୋଜନ କଲ, ନିଜର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲ। ହେ ପ୍ରଭୁ, ପାପ ଆମକୁ ତୁମଠାରୁ ବହୁ ଦୂରକୁ ନେଇଯାଏ। ତୁମେ ଦେଉଥିବା ସମସ୍ତ ଆଶୀର୍ବାଦରୁ ଆମମାନଙ୍କୁ ବଞ୍ଚିତ କରେ। ଆମେ ଆଶୀର୍ବାଦରେ ଜୀବନ କାଟିବା ପରିବର୍ତ୍ତେ ଅଭିଶାପ ଆମମାନଙ୍କର ମୁଣ୍ଡ ଉପରେ ବସା ବାନ୍ଧେ। ପ୍ରଭୁ, ତୁମେ ହିଁ ଆମମାନଙ୍କର ଏକମାତ୍ର ଉଦ୍ଧାରକର୍ତ୍ତା। ଯେ କେହି ତୁମଠାରେ ବିଶ୍ୱାସ କରେ ସେ ବିନଷ୍ଟ ହୁଏ ନାହିଁ, ବରଂ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଇ ଜୀବନ ପାଇବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଦର୍ଶକ ବନ୍ଧୁମାନଙ୍କୁ, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର, କାରଣ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କେଉଁଝରରୁ ରୀନା ପାତ୍ର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।